ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯାଇଥିଲୁ ଡେଣ୍ଟାଲ କ୍ଲିନିକ୍, କାହିଁକିନା 6 ମାସ ହେଲାଣି ସାର୍ ଆସୁନଥିଲେ, ତାଙ୍କର ଦେହ ଖରାପ ଥିଲା। ତ ଆଜି ଫାଇନାଲ୍ କଲ୍ ଆସିଥିଲା ଯେ ଆପଣ ଆସନ୍ତୁ, 12ଟାରୁ 2ଟା ପର୍ଯ୍ୟନ୍ତ ସାର୍ ଆସୁଛନ୍ତି। ତ ଆମେ ସେଠିକି ଗଲୁ। ଗଲା ପରେ ପହଞ୍ଚିଗଲୁ ଆମେ 12ଟାରେ। 12ଟା ପହଞ୍ଚିଲା ପରେ ସାର୍ ଆସିନଥିଲେ। ଗୋଟେ ଘଣ୍ଟା ଘଣ୍ଟାଏ ଅପେକ୍ଷା କଲୁ, ସାର୍ 1ଟାରେ ଆସିଲେ। ସେଠି ଦେଖେଇକି ସାର୍ଙ୍କ ସହିତ ଦେଖା କରିସାରିଲା ପରେ, ଟ୍ରିଟମେଣ୍ଟ ଆମର ସରିଲା ପରେ ଆମେ ପଳେଇ ଆସିଲୁ ବେହେରା ସୁଇଟ୍କି। ଯେହେତୁ ତାଙ୍କ ସାଙ୍ଗ ଘରକୁ ଯିବାକୁ ଥିଲା, ତାଙ୍କର ନିମନ୍ତ୍ରଣ କରିଥିଲେ ଖାଇବା ପାଇଁ, ଆମେ ବେହେରା ସୁଇଟ୍ରୁ ମିଠା ନେଇକି ପଳେଇଲୁ ତାଙ୍କ ଘରକୁ। ଘରକୁ ଗଲା ପରେ ରାନୀର ଆଦରୁ ବାଡ଼ି ପୁରା ଲାଗି ଦେଇଥିଲେ। ତାପରେ ଆମେ ଖାଇବା ପାଇଁ ବସିଲୁ। ଖାଇସାରିଲା, ଖାଇବା ପାଇଁ ତାଙ୍କର ବଢ଼ା ଯାଇଥିଲା ଯେ ଭାତ, ଡାଲି, ପୋହଳା ମାଛ ଆଉ ରୋହି ମାଛ ପୋଇ ପଡ଼ିକି ଗୋଟେ ଘାଣ୍ଟ ହେଇଥିଲା, ପ୍ଲେନ୍ ଡାଲି ହେଇଥିଲା, ଆଉ ଦୁଇ ପ୍ରକାର ଶାଗ ଭଜା ହେଇଥିଲା, ଗୋଟେ ପିତା ଶାଗ ଆଉ ଗୋଟେ କରମ ଶାଗ ଭଜା ହେଇଥିଲା। ବହୁତ ଟେଷ୍ଟି ଲାଗିଲା, ଖାଇଲୁ, ଖାଇବାର ମଜା ନେଲୁ। ତାପରେ ପଳେଇ ଆସିଲୁ ପୁରୀ ଗୋଲ୍ଡେନ୍ ବିଚ୍କୁ। ଗୋଲ୍ଡେନ୍ ବିଚ୍ରେ ଆସନ୍ତୁ ଦେଖିବା କ'ଣ କ'ଣ ହେଇଛି, ପୁରା ଭରା ମଜା ନେବା। ଗୋଲ୍ଡେନ୍ ବିଚ୍ ବସି ବୁଲିଲୁ, ଟିକେ ନାକୁ ନାଚ ଗୀତ ମଜାମସ୍ତି କଲୁ। ସେଠି ଜୁଆର ଯେମିତି ଆସୁଥାଏ, ସ୍ୱାମୀ କହୁଥାନ୍ତି, "ତୁ ଟିକେ ପହଁରିବୁ କି ଏଠି?" ମୁଁ କହିଲି, "ନାଇଁ ନାଇଁ, ମୁଁ ଏଠି ବୁଡ଼ିକି ମରିଯିବି, ଆଉ ଖୋଜିଲେ ମୋତେ ପାଇବନି।" ବଡ଼ ବଡ଼ ଜାହାଜ ସେପଟେ ଆସୁଥାଏ, ମାଛ ସବୁ ଧରୁଥାନ୍ତି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଲାନି ନମସ୍କାର, ଜୟ ଜଗନ୍ନାଥ।